ନାଏବ ସରପଞ୍ଚ ଅର୍ଥାତ୍ ଜଣେ ଜନପ୍ରତିନିଧିଙ୍କ ନାମରେ ଆସିଛି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। ଏଭଳି ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ରାମଗିରି ଥାନା ଅଞ୍ଚଳରେ ଥିବା ଫରିସଲ ପଞ୍ଚାୟତରେ। ଅଭିଯୋଗକାରୀଙ୍କ ସୂଚନା ପ୍ରକାରେ ଆଜି ଜଣେ ନାବାଳିକାକୁ ପରିସଲ ପଞ୍ଚାୟତର ନାଏବ ସରପଞ୍ଚ ଜୟଦେବ ଆନନ୍ଦ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦୁଷ୍କର୍ମ କରିଥିବା ନେଇ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ନାବାଳିକା ଜଣକ ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ମକ୍କାବାଡ଼କୁ କାମ କରିବାକୁ ଯାଇଥିବା ବେଳେ ନାବାଳିକା ଏକୁଟିଆ ଥିବାର ସୁଯୋଗ ନେଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରକୁ ଡାକି ଦୁଷ୍କର୍ମ କରିଥିବା ଅଭିଯୋଗ ହେଉଛି। ସେପଟେ ପୀଡ଼ିତାଙ୍କ ପରିବାର ଲୋକେ ଜାଣିବା ପରେ ରାମଗିରି ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ଥାନାରେ ଏକ ମାମଲା ରୁଜୁ କରାଯିବା ସହିତ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ତେବେ ଅଭିଯୁକ୍ତ ନାଏବ ସରପଞ୍ଚ ଜଣକ ଫେରାର ଥିବା ଆର୍ ଉଦୟଗିରି ଏସଡିପିଓ ଦିଲୀପ କୁମାର ନାୟକ ସୂଚନା ଦେଇଛନ୍ତି।
ଦେଖନ୍ତୁ, in this connection, on the written report of mother of victim Subhasi ବଡ଼ମୁଣ୍ଡିଙ୍କର ଅଭିଯୋଗ କ୍ରମେ ଗୋଟିଏ ରାମଗିରି ଥାନାରେ ମକଦ୍ଦମା ରୁଜୁ କରାଯାଇଛି। ଆଉ କେସ୍ ନମ୍ବର ଅଛି ରାମଗିରି PS case number 37/2022 under section 376(3), 342, 506 IPC along with 6 POCSO ଆକ୍ଟରେ case registration କରାଯାଇଛି। ଏବଂ ତାଙ୍କର ଅଭିଯୋଗ ହେଉଛି ଯେ ଯିଏ ଆମର ପରିସଲ ଜିପିର ନାଏବ ସରପଞ୍ଚ ଅଛନ୍ତି, ସିଏ ତାଙ୍କ ଝିଅଙ୍କୁ, ସେ ନାବାଳିକ ଝିଅଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି। ସେ କନେକ୍ସନରେ ଏଇ କେସ୍ଟି ରୁଜୁ କରାଯାଇଛି ଏବଂ ତଦନ୍ତାଧୀନ ରହିଛି, ଯାହା ସତ୍ୟାସତ୍ୟ ଅନୁସନ୍ଧାନ କରାଯିବ।
ତ ବର୍ତ୍ତମାନ ଯାହା ବିରୁଦ୍ଧରେ ବି ଅଭିଯୋଗ ଆସିଛି, ତାକୁ ଗିରଫ କରାଗଲାଣି କି?
ନା, ସେ ତ ବର୍ତ୍ତମାନ ଘରେ ଅନୁପସ୍ଥିତ ରହିଛନ୍ତି। ତାଙ୍କୁ ଯଥାସମ୍ଭବ ଆମେ ପଚରାପଚରି କରିବୁ।
Bureau report, Chetana media.